ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ସକାଳର ଖବର। ଫେଲ ମାରିଲେ ନବୀନ, ଅଣ୍ଟା ଭିଡ଼ିଲେ ମୋହନ। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶ ସମ୍ମିଳନୀ ଓ ରୋଡ୍ ଶୋ। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶ ସମ୍ମିଳନୀ ଓ ରୋଡ୍ ଶୋ ଆସନ୍ତା 18, 19ରେ ଶିଳ୍ପନଗରୀ ମୁମ୍ବାଇରେ ଆୟୋଜିତ ହେବ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟର ବରିଷ୍ଠ ଅଧିକାରୀ। ରାଜ୍ୟର ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଓ ପୁଞ୍ଜି ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ଓଡ଼ିଶା ପାରାଦୀପ, ଗୋପାଳପୁର ଓ ଧାମରାର କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ରହିଛି। 19 ତାରିଖରେ 300ରୁ ଉର୍ଦ୍ଧ୍ୱ ନିବେଶକ ଓ ଆଲୋଚନା କରିବେ ଓଡ଼ିଶା ସରକାର। ବିଭିନ୍ନ ସେକ୍ଟରରେ ନିବେଶକ ଓ ସାମିଲ ହେବେ। କେନ୍ଦୁଝରର ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଟାସ୍କଫୋର୍ସ ଗଠନ ହୋଇଛି। ଓଡ଼ିଶା ଆଗାମୀ ଦିନରେ ଶିଳ୍ପରେ ହବ ହେବାକୁ ଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବ ନବୀନ ସରକାର ଶିଳ୍ପାୟନ ପାଲଟିଥିଲା ପଳାୟନ। Make in Odisha, road show, ବିଦେଶ ଯାତ୍ରା ସବୁ ଫେଲ୍। ନବୀନଙ୍କ 24 ବର୍ଷ ଶାସନରେ ସମୟରେ ସେମାନେ ରାଜ୍ୟରେ ବନ୍ଦ ହୋଇଥିବା 35ଟି ବୃହତ ଶିଳ୍ପ, 15,315 ମଧ୍ୟମ, କ୍ଷୁଦ୍ର ଓ ଅଣୁଶିଳ୍ପରେ ବି ତାଲା ପଡ଼ିଛି। ତାଲା ପଡ଼ିବା ପରେ ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ତଥ୍ୟକୁ ସାମ୍ନାକୁ ଆଣିଥିଲେ ସତ। ସେହିଭଳି 4 ବର୍ଷରେ ବିଦେଶୀ ପୁଞ୍ଜିନିବେଶ ଥିଲା ମାତ୍ର 1277 କୋଟି ଟଙ୍କା। ଓଡ଼ିଶା ରହିଥିଲା 20ତମ ସ୍ଥାନରେ। ଏବେ ନୂଆ 100 ଦିନରେ ବିଜେପି ସରକାର 45,000 କୋଟି ପୁଞ୍ଜିନିବେଶକୁ ମଞ୍ଜୁରୀ କରିଛି, ଆଉ 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଲକ୍ଷ୍ୟ ରଖିଛି। ନିକଟରେ ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରଖିଥିବା କହିଛନ୍ତି।